ବିଶ୍ୱର ସର୍ବବୃହତ ଆବାସିକ ଜନଜାତି ବିଶ୍ୱବିଦ୍ୟାଳୟ ପାଲଟିଛି ଜନସମୁଦ୍ର। ଏକାଠି ହୋଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଭୁବନେଶ୍ୱର କିସ୍ ବିଶ୍ୱବିଦ୍ୟାଳୟରେ ମହା ଅଭିଭାବକ ସମ୍ମିଳନୀ 2023। ଗୋଟିଏ ଜାଗାରେ ମିଳିତ ହୋଇଛନ୍ତି ସମସ୍ତେ। ଏଭଳି ବିଶାଳ ଅଭିଭାବକ ସମ୍ମିଳନୀ ଆଉ କେଉଁଠି ହୁଏତ ଆୟୋଜିତ ହୋଇନଥିବ। ଏଥିପାଇଁ କିସ୍ ପରିସର ଚଳଚଞ୍ଚଳ ଏବଂ ଉତ୍ସବ ମୁଖର। ଏ ସମ୍ମିଳନୀରେ ସମଗ୍ର ରାଜ୍ୟରୁ ପ୍ରାୟ 1.5 ଲକ୍ଷ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। କିସ୍ରେ ସମସ୍ତଙ୍କ ପାଇଁ ରହିବା ଓ ଖାଇବା ଆଦିର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ବିରାଟ ଅଭିଭାବକ ସମ୍ମିଳନୀରେ ଓଡ଼ିଶାର 30 ଜିଲ୍ଲା ତଥା ରାଜ୍ୟ ବାହାରୁ କିସ୍ର 30,000 ଜନଜାତି ଛାତ୍ରଛାତ୍ରୀଙ୍କ 60,000 ବାପା ମା, 20,000 ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। 30,000 ଛାତ୍ରଛାତ୍ରୀଙ୍କୁ ମିଶାଇ କିସ୍ରେ 1.5 ଲକ୍ଷ ଜନଜାତିଙ୍କ ସମାଗମ ହୋଇଛି।
ବହୁତ ବଢ଼ିଆ ଆଜ୍ଞା। ଆମର ଅଚ୍ୟୁତ ସାମନ୍ତ ସାର୍, ଯିଏକି ଆମର ଆଦିବାସୀମାନଙ୍କର ଭଗବାନ ଆଏ, କେଜିରୁ ପିଜି ତକ୍ ସମସ୍ତ ଛୁଆମାନଙ୍କର ରକ୍ଷଣାବେକ୍ଷଣ, ଖାଇବାଟା ପିଇବାଠୁ ନେଇକରି ରହିବାଟା, ତା ସଂସ୍କୃତି, ତା ପରମ୍ପରା ନେଇକରି ତ ସବୁ ଶିକ୍ଷା ଦାନ ଦଉଛନ୍। ସେଥିଲାଗି ଆମେ ବହୁତ ଆଦିବାସୀ ଆମର ଯେତେ ଲୋକ ଅଛୁ, ଆମେ ତାଙ୍କର ଲାଗି ଚିରଋଣୀ ଆଏ।
ଆମେ ଭାରି ଗର୍ବ ଅନୁଭବ କରୁ ସାମନ୍ତ ସାର୍ଙ୍କୁ। ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଧନ୍ୟବାଦ ଦେଲେ ବି ତାଙ୍କ ପ୍ରତି ସନ୍ତୁଷ୍ଟ ହେବନି, କାହିଁକି ନା ଆମ ପାଖରେ ଆମେ ଗାଁରେ ଗୋଟିଏ ପିଲା ଜନ୍ମ କରିଛୁ, ପିଲାକୁ ଉତ୍ତମ ଶିକ୍ଷା ଦେଇପାରିନୁ। ଏଠି ହଜାର ହଜାର, 30,000 ପିଲାକୁ ବର୍ଷକୁ ଶିକ୍ଷାଦାନ କରିଛନ୍ତି।
ଅଚ୍ୟୁତ ସାମନ୍ତ ସାର୍ ଆଜି ଯେ କେଜିରୁ ପିଜି ପର୍ଯ୍ୟନ୍ତ ବହୁତ ପିଲାକେ ରଖିକିରି, ଏକତ୍ରିତ କରିକିରି ଯେନ୍ ମାନେ ମାଧ୍ୟମ ତିଆରି କରୁଛନ୍, ସେଥିଲାଗି ଆମେ ଔଷଧ ହେଇକରି ଏଇଟା ସମସ୍ତେ ଏଇ ଅଭିଭାବକ ସମ୍ମିଳନୀକେ ଆମେ ସମସ୍ତେ ଯୋଗ ଦେସୁଁ। ଆଉ ଏଇଟା ଆମର ଗର୍ବର ବିଷୟ ଯେ ଆଜି ଆମର ଏଇ ଆଦିବାସୀ ପିଲାମାନଙ୍କୁ ସେ ପୁରା ଗାଁ କାଷ୍ଟ ଲେଭେଲରୁ ଆଣିକରି, ପୁରା ପଲ୍ଲୀରୁ ଆଣିକରି ଦିଲ୍ଲୀ ପର୍ଯ୍ୟନ୍ତ ରଖିଦେଇଛନ୍। ସେଥିଲାଗି ଆମେ ବହୁତ ଆମର ତରଫରୁ, ଅଭିଭାବକମାନଙ୍କର ମଧ୍ୟରୁ ଆମେ ଧନ୍ୟବାଦ ଦେଉଛୁ।
ସବୁବେଳେ ଗର୍ବିତ କରସି, ଗର୍ବ ଅନୁଭବ କରସି। ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାସି। ଆଉ ଇ କିସ୍ ହଉଛେ ମୋର ଗୋଟେ ଆତ୍ମା। ଯେହେତୁ ଗୋଟେ ଗରିବ ପରିବାରର ଲୋକକେ ଦିଗ୍ଦର୍ଶନ ଦେଇକରି ମୁଖ୍ୟ ସ୍ତରରେ ସାମିଲ କରୁଛନ୍, ତା ଆମର ଆଜି ହୃଦୟରେ ଜାଣିପାରିଛେଁ, ହୃଦୟ ଭିତରେ ରହିଛେ।